30ରୁ 40 ମିଟର ପାଖାପାଖି ମାଟି ଅତଡ଼ା ଖସିଛି ବୋଲି କୁହାଯାଉଛି ସେ ଟନେଲ ଭିତରେ। ତ ଯେତେବେଳେ ୟାକୁ ସଫା କରାଯାଇ ରାସ୍ତା କ୍ଲିୟର କରାଯିବ ସେମାନଙ୍କ ନିକଟରେ ପହଞ୍ଚାଯିବା ପାଇଁ, ତ 200 ମିଟର ପାଖାପାଖି ଟନେଲ ଖୋଳାଯାଇ ସାରିଛି, ତାପରେ 30ରୁ 40 ମିଟରର ଇଏ ମାଟି ଅତଡ଼ା ଖସିଛି। ସେ ମାଟିକୁ ସେଠୁ କଢ଼ାଯିବ, ଟନେଲ ବାହାରକୁ ଅଣାଯିବ, ଇଏ ସବୁ କିଭଳି ସମ୍ଭବ ହେବ?
ବିଲକୁଲ, ବର୍ତ୍ତମାନ ଯାହା ହଉଛି ଇକ୍ୱିପମେଣ୍ଟ, ବଡ ବଡ ଡୋଜର ତ ଭିତରକୁ ଯାଇପାରିବେନି। ମେନ୍ ହେଲା କି ଛୋଟ ଟ୍ରଲି ଆଉ କ୍ୱିକ୍ ରିମୁଭାଲ ଅଫ ଗାର୍ବେଜ, ଯେତେ ଶୀଘ୍ର ହେଇପାରିବ ମାଟି ଅତଡା, ଛୋଟ ଟ୍ରଲି ଏଥିରେ କାମ ହବ। ପ୍ଲସ୍ ଆମର ଖୋଳିବାର ଯନ୍ତ୍ର, ଆପଣ ତାକୁ ହାତରେ କୋଦାଳରେ ଖୋଳି ପାରିବେନି। ଖୋଳିବାର ଯନ୍ତ୍ର ଅଛି ମଧ୍ୟ, SDRF ପାଖରେ ଅଲରେଡି ମହଜୁଦ ଅଛି, ବିଆର ପାଖରେ ଅଛି, ସେମାନେ ତାକୁ ଅଲରେଡି ଲଗେଇଛନ୍ତି। ତେଣୁ ତାକୁ ବଡ ବଡ ଡୋଜର ଭିତରକୁ ପଶି ପାରିବନି, ବଡ ଡୋଜର ଗଲେ ଆହୁରି ବନ୍ଦ ହେଇଯିବ। ତେଣୁ ଛୋଟ ଛୋଟ ଟ୍ରଲି ଆଉ ଛୋଟ ଛୋଟ ମେସିନରେ ସେମାନଙ୍କୁ କାର୍ଯ୍ୟ କରିବାକୁ ପଡିବ। ତେଣୁ ଏଇଟା ଟାଇମ ଟେକିଂ ଆଫେୟାର ହବ, କାରଣ ଚାରିପଟରେ ଆପଣଙ୍କ ଉପରେ ମଧ୍ୟ ଓଦା, ଡାହାଣ ବାଁ ପଟରେ ଡାହାଣ ପଟରେ ମଧ୍ୟ ମାଟି ଓଦା, ତେଣୁ ସେମାନଙ୍କୁ ଟାଇମ ଲାଗିବ। ମୁଁ ଯାହା ଭାବୁଛି ଡେଫିନେଟଲି ଆଜି ସନ୍ଧ୍ୟା ସୁଦ୍ଧା ହେଇପାରେ, ଆଉ କାରଣ ପ୍ରାୟ 60 ମିଟର ଆଉ ତାଙ୍କୁ ଭିତରକୁ ଯିବାକୁ ପଡିବ। And I am very sure SDRF ଯୋଉ ପର୍ଯ୍ୟନ୍ତ ଯୋଉ ଟାଇପର କାମ କରନ୍ତି, ସେମାନେ ଏଥିରେ ସକ୍ସେସଫୁଲ ନିଶ୍ଚୟ ହେବେ।
ଏ ଚାରଧାମକୁ ସଂଯୋଗ କରୁଥିବା ଇଏ ଗୋଟେ ଟନେଲ କିଭଳି ଭାବରେ ଯୋଗାଯୋଗ ସମ୍ଭବ ହେଇପାରିବ ଚାରଧାମକୁ ଏବଂ ସବୁ ୱେଦରରେ, ସବୁ ସିଜନରେ ଇଏ ଯୋଗାଯୋଗ ହେଇପାରିବ, ଏଥିପାଇଁ ଏ ଟନେଲର ନିର୍ମାଣ କରାଯାଉଛି। କଥା ହେଉଛି, ଆପଣ କହୁଛନ୍ତି ବର୍ଷା ହେବା ସମୟରେ ଏହାର ନିର୍ମାଣ କାମ ଯଦି ଏତେ ବିପଦପୂର୍ଣ୍ଣ ହେଉଛି, ତାହେଲେ ନିର୍ମାଣ କିଭଳି ଭାବରେ ସମ୍ପୂର୍ଣ୍ଣ ହେଇପାରିବ? ଟାର୍ଗେଟ ଅଛି ମାର୍ଚ୍ଚ ମାସ ଭିତରେ ଏହାର ନିର୍ମାଣ ସରିବା ପାଇଁ, କିନ୍ତୁ ଏ ବର୍ଷା, ଶୀତ, ଖରା ସବୁ ସିଜନରେ, ସବୁ ଋତୁରେ କିଭଳି ଭାବରେ ଆଗକୁ ବଢିବ ଏ କାମ?
ବିଲକୁଲ, ଆପଣ ଦେଖନ୍ତୁ, ଏଇଟା ଆମର ଜୋଜିଲାରେ ମଧ୍ୟ ଟନେଲ ହେଇଛି, ଆପଣଙ୍କର ଅଟଳ ଟନେଲ ମଧ୍ୟ ହେଲା, କେତେ ଲମ୍ବା ଟନେଲ ଅଟଳ ଟନେଲ ମଧ୍ୟ ହେଲା, ସେଠି ମଧ୍ୟ ହେଭି ସ୍ନୋଫଲ ହଉଛି। ଏଇ ଟାଇପର ୱେଦରରେ ଟନେଲର କାମ ଚାଲି ରହିବ। ଆପଣ ଦେଖନ୍ତୁ, ଟନେଲର ଉପରେ, ଟନେଲ ହେଲା ପରେ ଉପରେ ଏଇ ଟାଇପର ମାନେ ଇକ୍ୱିପମେଣ୍ଟ ଦିଆ ହୁଏ, ଯୋଉଥିରେ କି ମାଟି ଅତଡା ତାର ୱେଟ୍ ଉପରେ ତା ଉପରେ କିଛି ପ୍ରେସର ପଡିବନି। ତେଣୁ ଏଇ ଟାଇପର ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ଏଇ ଟାଇପର ମେଟାଲ ମଧ୍ୟ ଆମ ପାଖରେ ଅଛି। ଆମ ପାଖରେ ଆମେ ବହୁତ ବଡ ବଡ, ଆପଣ ଏବେ ଜଷ୍ଟ ଜୋଜିଲା ଟନେଲ ଖୋଲା ହେଇଗଲା। ଆପଣ ଅଟଳ ଟନେଲକୁ ଯାଇ ଦେଖନ୍ତୁ, ମୁଁ ବହୁତ ବାର ଅଟଳ ଟନେଲକୁ ଯାଇଛି, କେତେ ଲମ୍ବା ଟନେଲ ବର୍ତ୍ତମାନ ହେଇଯାଇଛି, ଯୋଉଟା କି ମୋଦିଜୀ ଯାଇକରି ଆମ ପ୍ରାଇମ ମିନିଷ୍ଟର ସେଟାକୁ ଓପନ କରିଥିଲେ। ତେଣୁ ଏ ଟନେଲ ବି କିଛି ବଡ ବଡ ଜିନିଷ ନୁହେଁ, କିନ୍ତୁ ଏ ଇନସିଡେଣ୍ଟ ସେତିକି ବେଳେ ହବ ଯେତେବେଳେ ମାଟି ଓଦା ଥିବ ଆଉ ସୁଡ଼ଙ୍ଗ ତିଆରି ହଉଥିବ। ସୁଡ଼ଙ୍ଗ ତିଆରି ହେଲା ପରେ ଆପଣଙ୍କର ଚାରିଧାମକୁ ତ ରାସ୍ତା କ୍ଲିୟର ହେଇଯିବ।
ନିଶ୍ଚିତ ମିଶ୍ର, ଇଏ ସବୁ ଅସମ୍ଭବ ବା ଇଏ ସବୁ ଯୋଗାଯୋଗକୁ ସମ୍ଭବ କରିବାରେ ଗୋଟେ ବଡ ଭୂମିକା ରହିଥାଏ ଶ୍ରମିକମାନଙ୍କର, ଯୋଉମାନେ ଦିନ ରାତି କାମ କରିଥାନ୍ତି ଏଭଳି ବିପଦ ସଂକୁଳ ଅବସ୍ଥାରେ ଏବଂ ଇଏ ଅସମ୍ଭବକୁ ସମ୍ଭବ କରି ଦେଖାଇଥାନ୍ତି।
ବିଲକୁଲ, ଆପଣ ଦେଖନ୍ତୁ, ଯୋଉ ଏଇ ଶ୍ରମିକ ମାନେ, ବିଆରଓ ଆଉ ଆମର ଏ ଶ୍ରମିକ ମାନେ ଯୋଉ କାମ କରୁଛନ୍ତି, that is much more than even ସୈନ୍ୟମାନେ ଯୋଉ କାମ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ବିଲକୁଲ ତୁଳନା ଏକ ହିଁ ତୁଳନା କରୁଛି। ଆମର ଯୋଉ ସୈନ୍ୟମାନେ ହାଇ ଆଲ୍ଟିଚ୍ୟୁଡରେ ବସିକରି ସେମାନେ ଦେଶ ରକ୍ଷା କରୁଛନ୍ତି, ଏମାନେ ମଧ୍ୟ ଦେଶ ରକ୍ଷା ପାଇଁ ଏ ଟନେଲ କରୁଛନ୍ତି, କାରଣ ଆମର ଯୋଉ କମ୍ୟୁନିକେସନ, ଆମର ଯୋଉ ଡିଷ୍ଟାନ୍ସ, ଆମର ଯୋଉ ଟାଇମ, ସେ ସବୁ କମ ହେଇଯିବ। ଏଇଟା ଦେଶ ହିତ ପାଇଁ କାମ ହଉଛି, ସୈନ୍ୟମାନେ ବି ଦେଶ ହିତ ପାଇଁ କାମ କରୁଛନ୍ତି। ତ ଏଇ ସୈନ୍ୟମାନଙ୍କର ଏଇ ଯୋଉ ବର୍ତ୍ତମାନ ଶ୍ରମିକମାନଙ୍କର କାମ, ମୁଁ ସେମାନଙ୍କୁ ବିଲକୁଲ ସୈନିକ ମାନଙ୍କ ସାଙ୍ଗରେ ତୁଳନା କରୁଛି, କିଛି କମ ନୁହେଁ। ସେମାନେ ଦେଶର ହିରୋ, ସେମାନଙ୍କୁ ସାଲ୍ୟୁଟ କରିବା କଥା କି ଏଇ ଟାଇପର କାମ ଦିୱାଲିରେ ଘରେ ନାହାନ୍ତି, ଦେଶ ପାଇଁ କାମ କରୁଛନ୍ତି, ଟନେଲ ତିଆରି କରୁଛନ୍ତି। ତା ଭିତରେ ଏଇ ଟାଇପର ଇନସିଡେଣ୍ଟ ବି ହଉଛି, ଭୋଗିବାକୁ ବି ପଡୁଛି, ସେଥିରେ ନିଜର ଜୀବନ ବି ଯାଇପାରେ, ଯେମିତି ଆମର ଯବାନ ମାନଙ୍କର ଜୀବନ ଚାଲି ଯାଉଛି ବେଳେ ବେଳେ ଆକ୍ସିଡେଣ୍ଟରେ ହଉ, ପାକିସ୍ତାନର ଫାୟାରିଂ ହଉ। ଏଇଟା ହଉଛି ଭଗବାନଙ୍କର ଦେନ, କିନ୍ତୁ ମୁଁ ଚାହୁଁଛି କି ଭଗବାନ ଏମାନଙ୍କୁ ବହୁତ ଜଲ୍ଦି ସୁରକ୍ଷିତ କରିକି ଟନେଲରୁ ବାହାର କରିଦିଅନ୍ତୁ। ଟେମ୍ପରେଚରର ଦେଖନ୍ତୁ, ବର୍ଷାର ଦେଖନ୍ତୁ, ୱେଦର ଦେଖନ୍ତୁ, ଇକ୍ୱିପମେଣ୍ଟ କମ ହବାର ଦେଖନ୍ତୁ, ଏଇ ଟାଇପର ନେଗେଟିଭିଟି ବହୁତ ଆସିବ, କିନ୍ତୁ ମେନ୍ କାମ ହେଲା ଦେଶର କାମ, ଦେଶର ଅଗ୍ରଗତି, ଦେଶର ଏ ଯୋଉ ଟନେଲ ହେଇଛି, ଟନେଲ ତିଆରି କରିବା।
ଟନେଲ ଭିତରେ ଗାଡି ଚାଲିବ, ଡିଷ୍ଟାନ୍ସ କମ ହେଇଯିବ। ତେଣୁ ଏସବୁ ଜିନିଷ ଯୋଉ ଅଛି, they are all positive things. Negativity ଆସେ ମଝିରେ ଏଇ ଟାଇପର।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ, ଆମ ପାଖରେ ହାଇ ଏଣ୍ଡର ଇକ୍ୱିପମେଣ୍ଟ ଅଛି, ଅତ୍ୟାଧୁନିକ ଜ୍ଞାନକୌଶଳରେ ଆମେ ଇଏ ଟନେଲ ଗୁଡ଼ିକ ପ୍ରସ୍ତୁତ କରୁଛେ। ଇଏ ନୂଆ ନୁହେଁ, ୟା ପୂର୍ବରୁ ଅନେକ ଅଭିଜ୍ଞତା ମଧ୍ୟ ଅଛି। ଅଟଳ ଟନେଲ ଭଳି ଏତେ ବଡ଼ ବଡ଼ ଟନେଲ ମଧ୍ୟ ଆମେ ତିଆରି କରିଛେ।